ନିହାତି ଭାବରେ ଆପଣ ତ ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖିପାରୁଥିବେ, ଯେଉଁ ଡ୍ରୋନ୍ କ୍ୟାମେରା ବୁଲୁଛି ନକ୍ସଲ ପ୍ରବଣ ଯେଉଁ ମାଓ ଉପଦ୍ରୁତ ତୁରେକେଲା ଅଞ୍ଚଳର ମହଖଣ୍ଡ ଗଭରା ଏଭଳି ଯେଉଁ ରହିଛି ମାଓ ଉପଦ୍ରୁତ ଯେଉଁ ବୁଥ୍ ରହିଛି, ସେଇ ଅଞ୍ଚଳରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ନଜର ରଖାଯାଇଛି ପୁରା ପରିସ୍ଥିତି ଉପରେ। ଏବଂ ଆପଣ ଯାହା କହୁଥିଲେ ମାଓ ଗତିବିଧିକୁ ନେଇକି କିଛି ସୂଚନା ମଧ୍ୟ ମିଳିଥିଲା, ଯାହାକୁ ନେଇକି ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି, ସିକ୍ୟୁରିଟିକୁ ଟାଇଟ୍ କରାଯାଇଛି। ନିଜେ SDPO ଆସିକି ପୁରା ଘଟଣାର ମନିଟରିଂ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଯେଉଁ ମାଓ ଉପଦ୍ରୁତ ଦାଦନ ପ୍ରବଣ ତୁରେକେଲା ବୁଥରେ ଅଛୁ। ସିଧାସଳଖ ଏଠାକାର ଭୋଟରମାନଙ୍କ ସହିତ ଆଲୋଚନା କରିବା। ଯେହେତୁ ମାଓ ଉପଦ୍ରୁତ, ତଥାପି ମଧ୍ୟ ଭୋଟରଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ମାଓ ଅଞ୍ଚଳ ହେଇଥିଲେ ମଧ୍ୟ କେମିତି ଉତ୍ସାହ ଅଛି ଆପଣଙ୍କର?
ଆମର ବହୁତ ବଢ଼ିଆ ଭାବରେ ସୁରୁଖୁରୁ ଭାବରେ ଭୋଟ ଚାଲିଛି। ସକାଳର 6ଟାରୁ ଲୋକ ଆସିକରି ସବୁ ଲାଇନ୍ରେ ଅଛନ୍ତି ଆଉ ବହୁତ ଖୁସିରେ, ବହୁତ ଆନନ୍ଦ ସହକାରେ, ବହୁତ ସୁରୁଖୁରୁରେ ଭୋଟ ବହୁତ ବଢ଼ିଆ ଭାବେ ଚାଲିଛି।
ଆଉ ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଡ୍ରୋନ୍ କ୍ୟାମେରା ବୁଲୁଛି କି ପୋଲିସ ଫୋର୍ସ ଆସୁଛନ୍ତି ବିଭିନ୍ନ ମାଓ ଏରିଆରେ?
ପୋଲିସ ଫୋର୍ସ ଅଛନ୍, ଡ୍ରୋନ୍ କ୍ୟାମେରା ବୁଲୁଛି, ସମସ୍ତେ ପୋଲିସ ତରଫରୁ ଆମର ସୁରକ୍ଷା ବଢ଼ିଆ ଅଛି, ଆମ ପାଇଁ ବହୁତ ବଢ଼ିଆ ଅଛି, ଆମର ଏରିଆ ପାଇଁ, ଆମ ତୁରେକେଲା ବ୍ଲକର ଲାଗି। ଆଜି ତ ଭୋଟ ବି ହେଉଛି ବହୁତ ସୁରୁଖୁରୁରେ। ଆମର କହିବାର ମାନେ ଏଇଟା ଆଜ୍ଞା ଯେ ଆମେ ତାମାନେ ସୁରକ୍ଷାରେ ଭୋଟ ଆମର ଗ୍ରହଣ କରୁଛୁ ଆମେ।
ଆପଣ କେମିତିଆ ପ୍ରାର୍ଥୀକୁ ବାଛୁଛନ୍ତି? ଯିଏମାନେ ଉନ୍ନତି କରିବେ ସେମିତିଆ ପ୍ରାର୍ଥୀକୁ ବାଛୁଛନ୍ତି? ମାଓ ଇଲାକାରେ ଯେହେତୁ ଦାଦନ ପ୍ରବଣ, ଦାଦନ ଯାଆନ୍ତି ଏଠାକାର ଲୋକେ।
ତ ଆମର ଯେନ୍ ଆମର ଏରିଆର ଡେଭଲପ୍ କରିପାରିବ ସେମିତି କ୍ୟାଣ୍ଡିଡେଟ୍ ଆମେ ବାଛିକିରି ଆମେ ଭୋଟ ଦେଉଛୁ। ତାପରେ
ତ ଦେଖନ୍ତୁ, ନିଜ ଅଞ୍ଚଳର ଯେଉଁ ପ୍ରାର୍ଥୀ ତାଙ୍କର ଉନ୍ନତି କରିବେ ସେଭଳିଆ ପ୍ରାର୍ଥୀ ବାଛିଛନ୍ତି। ଏବଂ ଲାଲଗଡ଼ରେ ପିଙ୍କ ବୁଥ୍ ମଧ୍ୟ କରାଯାଇଛି, ତା ସହିତ ଲାଲଗଡ଼ରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।